ଘର ମାଲିକଙ୍କୁ ନିଶା ଦେଇ ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲିଂର ଅଭିଯୋଗ। ବ୍ଲାକମେଲିଂ କରି 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଉ ଏଭଳି ଖବର ବଲାଙ୍ଗୀର ସାଗର କଲୋନୀରୁ ଆସିଛି। ଏ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରୁଛି। ସୂଚନା ଅନୁସାରେ ଶ୍ୟାମସୁନ୍ଦର ଦାସ ନାମକ ବ୍ୟକ୍ତି ନିଜ ଘର ଭଡ଼ା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ବିଶ୍ୱାମିତ୍ର ନାୟକ ନାମକ ଜଣେ ଯୁବକ ଘରେ ଭଡ଼ା ନେଇ ରହିବା ପାଇଁ ଯୋଗାଯୋଗ କରିଥିଲେ। ଆଉ ଅଗଷ୍ଟ 5ରୁ ଆସି ରହିଥିଲେ। ଘର ମାଲିକ ଏକାକୀ ଥିବାବେଳେ ତାଙ୍କ ଘରକୁ ଯାଇଥିଲେ ବିଶ୍ୱାମିତ୍ର, ଆଉ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଦେବା ବାହାନାରେ ସେଥିରେ ନିଶା ଦ୍ରବ୍ୟ ମିଶାଇ ଦେଇଥିଲେ। ଏହାପରେ ଘର ମାଲିକ ଅଚେତ ହୋଇଥିଲେ। ଆଉ ଘର ଭଡ଼ାରେ ରହୁଥିବା ଯୁବକ ଜଣକ ଲଳିତା ନାୟକ ନାମକ ଜଣେ ଯୁବତୀଙ୍କୁ ଡାକି ଘର ମାଲିକଙ୍କ ସହିତ ଅଶ୍ଳୀଳ ଭିଡିଓ ତିଆରି କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହି ଭିଡିଓକୁ ଦେଖାଇ ତାଙ୍କଠାରୁ ଟଙ୍କା ଲୁଟି ଚାଲିଥିଲେ। ଏପରିକି ବ୍ଲାକମେଲିଂ କରି 3 ଲକ୍ଷ ଟଙ୍କା ନେଇଯାଇଥିବାର ଅଭିଯୋଗ ହୋଇଛି। ପୁଣି ଟଙ୍କା ମାଗିବାରୁ ଶ୍ୟାମସୁନ୍ଦର ନିଜ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆସିছে ତାମାନେ 12 ବଜେ ପରେ। ଆଉ 10 ତାରିଖ 12:30 ବଜେ ବାପା ଯେନ୍ ୱିଡ୍ର କରିଛନ୍, 10 ତାରିଖର ସକାଳ 12:30 ବଜେ ତକ ସବୁ ଜାଗାରେ ବ୍ୟାଙ୍କରେ, ଏଟିଏମ୍ରେ, ସିସିଟିଭି ଫୁଟେଜରେ ସେ ଲୋକଟା ଅଛି। ଆଉ ସେଇ ଟୋଟାଲଟା ଆମର ଘରେ, ମାନେ ମୋ ବାପା ଘରେ ସେ ଚକୁ ଧରିକିନା ବସିছে ସକାଳ ସାଢ଼େ ଏଗାର ବାପା ଫାର୍ଷ୍ଟ SBIକେ ଆସିଲେ ରାତି 12:30ରୁ 1 ବଜେ ଭିତରେ।
କେତେ କେତେ ଟଙ୍କା, କେତେ ଟଙ୍କା?
12:30ରୁ 1 ବଜେ ଭିତରେ ବାପା ଆସିଛନ୍, ଟୋଟାଲ୍ 40,000 ଟଙ୍କା ୱିଡ୍ର କରିଛନ୍। ଆଉ ଯେହେତୁ ଆମ ପାଖେ ଆଉ ନାଇଁ ଥାଇ, ସେ ଏକ୍ସିସ୍ ବ୍ୟାଙ୍କକେ ଯାଇଛନ୍। ଏକ୍ସିସ୍ ବ୍ୟାଙ୍କରୁ ଚେକ୍, ସେ ପଇସା ନେଇছে, କ୍ୟାସ୍ ନେଇছে, ବାକି ବାପା ଚେକ୍ ବନ୍ଧେଇକିନା ତାହାକେ 2 ଲାକ୍ସ ଦେଇଛନ୍। 2 ଲାକ୍ସ ଦେଲା ପରେ ଫେରିକି ଆଉଥରେ ସେ SBIକେ ବାପାକେ ନେଇକିନା ବାପାରେ ଆଉ ଗୋଟେ ଚେକ୍ ନେଇକିନା 60, ମାନେ total 40 plus 2 plus 60, total 3 lakhs ଟଙ୍କା ପୁରା ତମେ ନେଟ୍ କ୍ୟାସ୍ ସେ ରଖୁଛି।
ଯେତେବେଲେ ମୋର ହୋସ୍ ଆସିছে, ମୁଇଁ ତାର ଘରୁ ବାହାରିକି ପଲେଇ ଆସିନି ପାରନି। ସେ କାଁ କାଁ ଲୋକ ମାନେ ତାର ଘର ଦେଇଛେ ଦେଖିବେ ବି ଗଲେ। କାଣା ଏନ୍ତା ସୁଇଚ୍ ମାନେ ଚିପଲେ ଯାକୁ ତାର ଲୋକ ମାନେ ଖୋଲୁଛେ ତାର ଘର। ଆର୍ ଚାବି ବି ସେ ଗେଟ୍ର ତିନିଟା ଗେଟ୍ ଦେଇକି ମୁଇଁ କେନ୍ତା ଆସି ପାରମି?
ଭିଡ଼ିଓ କିଏ ବନାଲା ମ୍ୟାଡ଼ାମ? ଭିଡ଼ିଓ କିଏ ବନାଲା?
ମୁଇଁ ହୋସ୍ ହେଲା ପରେ ମୁଇଁ ଭିଡ଼ିଓ ବନେଇଛେ। ସେ ମତେ ହୋସ୍ ହେଲା ପରେ ବି ମୋ ସାଙ୍ଗେ ସମ୍ପର୍କ ରଖିଛି। ସେ ବୁଢ଼ାକେ ଡାକୁନ୍ ସାମ୍ନାକେ।